This video is powered by Soni Jewelers.
ଆସନ୍ତା 5 ତାରିଖରେ ଝାରସୁଗୁଡ଼ା ଓଏମ୍ପି ଫୁଟବଲ ପଡ଼ିଆରେ ସିଏମ୍ କପ୍ ପୁରୁଷ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ଏନେଇ ପ୍ରସ୍ତୁତି କିପରି ଚାଲିଛି, ତାହାର ତଦାରଖ କରିବା ପାଇଁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓଏମ୍ପି ଫୁଟବଲ ପଡ଼ିଆ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ବିଧାୟକ ଜିଲ୍ଲା ଫୁଟବଲ ଆସୋସିଏସନ ସହିତ ଆଲୋଚନା ମଧ୍ୟ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର କିରିତମାଲ ଗ୍ରାମର କେତେ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳିନାହିଁ, ଯାହାଫଳରେ ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ଧାନ ବିକ୍ରି ପାଇଁ ଟୋକନ ପ୍ରଦାନ ଏବଂ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଆସନ୍ତା 2-3 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମୟରେ ଦାବି ପୂରଣ ନହେଲେ ଚାଷୀମାନେ ଧାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ମାରାକୁଟା ସରପଞ୍ଚଙ୍କୁ ଜାତୀୟଣ ଆକ୍ଷେପ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଥିବା ନେଇ ସଦର ଥାନାରେ ଅଭିଯୋଗ। ସଦର ବ୍ଲକ ମରାକୁଟା ପଞ୍ଚାୟତର ସରପଞ୍ଚ ବୁଡ଼ିପଦରକୁ ଏକ କାର୍ଯ୍ୟର ତଦାରଖ ପାଇଁ ଯାଇଥିବା ବେଳେ ଜାତିଆଣ ଆକ୍ଷେପ କରାଯାଇଥିଲା ଏବଂ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦିଆଯାଇଥିଲା। ଏନେଇ ମରାକୁଟା ସରପଞ୍ଚ ସଦର ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ବର୍ଷା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଝାରସୁଗୁଡ଼ା ସହରର ସମସ୍ତ ଡ୍ରେନ୍ ସଫା କରିବା ପାଇଁ ପୌର ପରିଷଦ ଅଣ୍ଟା ଭିଡ଼ିଛି। ଭୋର ସକାଳ 4 ଘଟିକା ସମୟରୁ ହିଁ ଆରମ୍ଭ ହେଉଛି ସଫେଇ କାର୍ଯ୍ୟ। ଡ୍ରେନ୍ ଭିତରୁ ଅଳିଆ ବାହାର କରାଯିବା ସହିତ ସ୍ଲାବ୍ ଆଦିକୁ ସଫା କରାଯାଉଥିବା ଦେଖିବାକୁ ମିଳିଛି। ଏହା ସହିତ ଡ୍ରେନ୍ରେ କୌଣସି ଅପଦାର୍ଥ ଇତ୍ୟାଦି ନ ଫିଙ୍ଗି ସଫା ରଖିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ସଚେତନତା ଅଭିଯାନ ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ପତାକା ଦେଖାଇ ଏହି ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ନିଶାଠାରୁ ଦୂରେଇ ରହିବା ସହିତ ଏକ ସୁସ୍ଥ ଜୀବନ ଜୀଇଁବା ପାଇଁ ପ୍ରେରିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଅଟେ। ବିଳମ୍ବିତ ରାତ୍ରିରେ ବଡ଼ମାଳ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ସମୟରେ ଦୁଇ ଜଣ ଯୁବକ ସ୍କୁଟିରେ ଲୁହା ରେଲିଂ ଚୋରି କରି ଫେରାର ମାରୁଥିଲେ। ପୋଲିସ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଲୁହା ରେଲିଂ ଜବତ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ବଡ଼ମାଳ ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ ଗୁମାଡେରାଠାରେ ଏକ କଲଭର୍ଟ ନିର୍ମାଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିଆର୍ଏଲ୍ କ୍ରୋସାକି କମ୍ପାନୀର ସିଏସ୍ଆର୍ ବିଭାଗ ପକ୍ଷରୁ 3 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଏହି କଲଭର୍ଟ ନିର୍ମାଣ ହେବ। ଏହି କଲଭର୍ଟ ଶିଳାନ୍ୟାସ ସମୟରେ ବେଲପାହାଡ଼ ପୌର ପରିଷଦର ଅଧ୍ୟକ୍ଷ ନିମାଇ ଚରଣ ପଣ୍ଡା ଉପସ୍ଥିତ ରହିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।